ବିଶି ଲୋକ ଅଛନ୍ତି ସେଇଠି, ଗୋଟେ ବିଶି ଲୋକ ଅଛନ୍ତି ସେ ଉପରେ।
କୋଉ ପଟେ କାନ୍?
He is ବିଶି ଲୋକ। ଇଏ ଯୋଉ ନୀଳ ବାଲା ବିଶି ଲୋକ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଅଲିଉଡ଼ ସଞ୍ଜୟ। ଆପଣମାନେ ଜାଣିପାରିଥିବେ ମୁଁ କେଉଁ ଜାଗାକୁ ଆସିଛି। ଥମ୍ବନେଲ୍ ଦେଖିକି ଆପଣ ବହୁତ ସବୁକିଛି ଜାଣିପାରିଥିବେ। ଆମେ ଆସିଛେ ଆଜି ଗଜପତି ଡିଷ୍ଟ୍ରିକ୍ଟର ଖସଡ଼ା ଜଳପ୍ରପାତ। ଏଇଟା ବହୁତ ପୁରୁଣା ଜଳପ୍ରପାତ। ଏଠିକି ସରକାରଙ୍କ ଲୋକଜନକୁ ଆସିଥିଲା, କିନ୍ତୁ ଲୋକମାନେ କେହି ଜାଣିପାରୁନଥିଲେ। ଏବେ ସବୁ ହେଇସାରିଛି। ଆପଣ ଜିରାଙ୍ଗରୁ ମାତ୍ର 5 କିଲୋମିଟର ରେଡ଼ିୟସ୍ ଭିତରେ ଅଛି ଖସଡ଼ା ଜଳପ୍ରପାତ। ଆସନ୍ତୁ ଯିବା, ବୁଲାବୁଲି ଜଳପ୍ରପାତ।
ସସ୍ପେଣ୍ଡର ସାର୍ଟ ପିନ୍ଧିକି କ'ଣ ହବ?
ଆରେ, ଜଳପ୍ରପାତ ବୁଲି କେମିତି ଲାଗୁଛି?
ଏକଦମ ବଢ଼ିଆ, ପୁରା ଜିମ୍ ତ କାମ କାମ।
ଭାଇମାନେ, ତମେ ମାନେ କୁଆଡ଼େ ସବୁ ଜଳପ୍ରପାତ ବୁଲିବାକୁ ଆସିଛ?
ଆପଣ ମହେନ୍ଦ୍ରଗିରି ବୁଲିବାକୁ ନେବେ ଯଦି ରେଡ଼ି।
ଭିଡ଼ିଓ ସୁଟ୍ ଗୋଟେ କରିବାକୁ ଆସିଥିଲୁ, ରିଲ୍ସ।
ପାହାଡ଼ ଟିକେ ଚଢ଼ିବା ଆଉ ପୁରା ଇଏ କରିବା।
ରିଲ୍ସ କରିବାରେ ସେମାନେ ଚାଲିଛି ଆମର ଗୋଟେ ହିରୋ ହିରୋଇନର ଷ୍ଟୋରି ଆଉ ରିଭିଲ୍ କରିବାକୁ ଚାହୁଁନି।
ସେଠି ଦେଖନ୍ତୁ ଗୋଟେ କ'ଣ କୁହନ୍ତି, ବିଶି ଲୋକ ଅଛନ୍ତି ସେଠି, ଗୋଟେ ବିଶି ଲୋକ ଅଛନ୍ତି ସେ ଉପରେ।
କୋଉ ପଟେ କାନ୍?
He is ବିଶି ଲୋକ। ଇଏ ଯୋଉ ନୀଳ ବାଲା ବିଶି ଲୋକ। ଓକେ, ଇଏ ବିଶି ଲୋକ।
ବେଶୀ ଭଲ ପାଉଛି।
ସର୍ଟରେ ଫୁଲ୍ ଫର୍ମ ମୁଁ ପକେଇଦେବି, ପଛେ କହିଦେବି, ଓକେ।
କାଇଁ ଆପଣ କିଛି ପ୍ରୋବ୍ଲେମ୍ କଲେ କି?
ପ୍ରୋବ୍ଲେମ୍ ହେଲା କି, ହେଇ ପ୍ଲିଜ୍, ଇଏ କରନି ପ୍ଲିଜ୍, ହେଇ ତମେ କରନି ପ୍ଲିଜ୍, ହେଇ ସିଆଡ଼େ ସିଆଡ଼େ ଟିକେ ସିଆଡ଼େ।
ଗାମୁଛା।
ଆଉ ଟିକେ ଇଆଡ଼େ ଇଆଡ଼େ।
ଗୋଟେ ଟୱାଲକୁ ନେଇକି 3 ଦିନ ହେଲା ଝଗଡ଼ା।
ହଁ, ଟାୱାଲକୁ ନେଇକି 3 ଦିନ ଝଗଡ଼ା, ତାପରେ ରୁମ୍ରେ ରହିଲେ ଶୋଇଲେ ବି ଝଗଡ଼ା।
ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର।
ଆମ ପାଣ୍ଡେ ବାବୁ।
ଭାଇ, ନମସ୍କାର।
ପାଣ୍ଡେ ଭାଇ କିଛି କହିବେନି, ତାଙ୍କୁ ଖାଇବାକୁ ଟିକେ ଖାଲି ଟାଇମିଂଟା ହେଇଗଲାଣି, ଟାଇମ୍।
ମୁଁ କିଛି କହିବାକୁ ଚାହିଁନି, ଖାଲି ଖାଇବାକୁ। ଟାଇମ୍ ହେଇଗଲାଣି, ଭୋକ ଜୋରସେ, କିନ୍ତୁ ଖାଇବାକୁ ମିଳୁନି।
କ୍ୟାଣ୍ଟେନ୍।
ସେତିକି।
ସେତିକି।
ଛୋଟ ଗୋଟେ ମନ୍ଦିର, ବୁଦ୍ଧିଷ୍ଟ ମନ୍ଦିର ଜିରାଙ୍ଗରେ, ସେଠି ଆମେ ଅଛୁ ଏବେ, ଦେଖିପାରୁଥିବେ। ଆଉ ଏଇ ଯେଉଁ ଜିନିଷ ଲାଗିଛି ଆପଣ ଦେଖିପାରୁଥିବେ, ଏଇ ୱିଶ୍ କରନ୍ତି, ମାନେ ଠାକୁରଙ୍କ ପାଖରେ ଏଇଟା ବୁଲେଇକି କିଛି ୱିଶ୍ କଲେ ସେଇଟା ମାନେ ଲୋକମାନେ କୁହନ୍ତି ଯେ କିଛି ବି ଯାହା ବି କୁହନ୍ତୁ, ଠାକୁରଙ୍କୁ ୱିଶ୍ କଲେ ସେଇଟା ପୂର୍ଣ୍ଣ ହୁଏ। ସେଥିପାଇଁ ଲୋକମାନେ ଏଗୁଡ଼ା ସବୁ ଏମିତି ୟୁଜ୍ କରନ୍ତି, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଜାଗା ବି ହେଇଛି, ମନ୍ଦିର ବହୁତ ସୁନ୍ଦର ମନ୍ଦିର ହେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି। ଏଠିକି ଆସିଲା ପରେ ଆପଣଙ୍କ ମନ ଛାଡ଼ିବନି କେବେ ଯିବା ପାଇଁ। ମୁଁ ଭାବିନଥିଲି ଯେ ଓଡ଼ିଶାରେ ଏଭଳିଆ କେବେ ଏମିତି ଗୋଟେ ଜାଗା ଅଛି ଜିରାଙ୍ଗ। ସେଠି ବାହାରୁ ଆସି ଲୋକ, ବାହାର କଣ୍ଟ୍ରିରୁ, ନେପାଳ ଫେପାଳରୁ ଲୋକ ଆସି ଏଠି ରହୁଛନ୍ତି। ଆଉ ବୁଦ୍ଧଙ୍କର ଭଲ ମନ୍ଦିର ଅଛି। ଆପଣ ଥରେ ଆସନ୍ତୁ, ଜିରାଙ୍ଗ ଭିଜିଟ୍ କରନ୍ତୁ, କେମିତି ଲାଗୁଛି ବି ଜଣେଇବେ କମେଣ୍ଟରେ।